ଯଦି କାଲକେ ଧାନ ବିକା କଲେ ଲୋକ ନେଇଗଲା, ସେ ଟୋକନ ଲ୍ୟାପ୍ସ ହେଇଗଲା, ଚାଷୀ ଧାନ ବିକି ନାଇଁ ପାରିଲା, ତାରପରେ କଥା କହିହେବ। ଇହାଦେ ଯଦି ସମୟ ଅଛି, ଆପଣ ଜଲ୍ଦି ଧରବା କାଲକେ, କାଲ ପରଦିନ ସିଓର ଧରବେ, ତାରପରେ ଆପଣ କଥା କହିବେ। 27 ତାରିଖ, 27 ତାରିଖ ବର୍ଷା।
ସମସ୍ୟା କେତନି କେତେ ମାନେ ଆଗକେ ଆର୍ ସମସ୍ୟା ହବା।
ଆପଣ ଯଦି ଆଜି ନାଇଁ ଧାନ ଉଠାବେ ବୋଇଲେ କେନ୍ସି ହିସାବରେ ଯାହାର ଧାନ ଅଛି ନାଇଁ ପାରନ୍ ସେମାନେ। ମୁଇଁ ଟ୍ରକ୍
ଯେ କାଣା ହେଲେ ତୁମ ତାଲପତ୍ରୀ ନାଇଁ ଦେବ? ତାଲପତ୍ରୀ ଥିଲା ଲକ୍ଷ ଲକ୍ଷ ତାଲପତ୍ରୀ ଆରଏମସି ଅଛି, କାରଣ ପଇସା ଅଭାବ ଅଛି, ହଜାର ହଜାର କୋଟି ଟଙ୍କା ଆରଏମସି ତାଲପତ୍ରୀ କେନ ଦେବେ ତୁମକୁ? ଚାଷୀ ଧାନ ଗଜାଇ ଭଲ
ଇ ସବୁ ମିଲକେ ଇହାଦେ ଫୋନ କର।
କାଣା ତାଲପତ୍ରୀ କାଣା ପଇସା ଅଭାବ ଅଛି
ଇ 14ଟା ମିଲ୍ ଯାହାର ଯାହାର ଅଛି, ଦୁଇ ଜଣଙ୍କର ତିନି ଜଣଙ୍କର ଖାଲି ନାଇନ, ବାକି ଯାହାର ଯାହାର ଅଛି ଫୋନ କର।
ଆଜ୍ଞା? କାଣା ତାଲପତ୍ରୀ କହୁଛେ ଯେ
ମୁଇଁ 5 ବଜେ ଆଉଛେ, ଯଦି ସବୁ ମିଲ୍ର ଟ୍ରକ୍ ନାଇଁ ଲାଗିଥିଲା, ତାରପରେ ମୁଇଁ ମୋର ଅବସ୍ଥା କାଣା ତାରପରେ
ତଲେ ପାନି ସାଇନୁ ଢୁକେଇଲେ ବି ନାଇଁ ଗଜା ହେଇତା।
ତୁମେ ଯାହା ବି ହଉ, ଆଜିର ଯାହା ସବୁ ଟୋକନ ଧାନ ବାହାର ତାହାକୁ ଫୋନ କର, ଆଗେ ବସ, ଗୋଟେ ଗୋଟେ ମିଲ୍କେ ଫୋନ କର, ସବୁ ଟ୍ରକ୍ ମଗଉ, ତାହେଲେ ଧାନ ଯଦି ନାଇଁ ଉଠାବେ, ଆପଣ 8 ଦିନ ତକ ଧାନ ଉଠେଇ ନା ପାରନ୍ତୁ କହିଲେ ବର୍ଷା।
ଇନ୍ଦା ଇଏ ନାଇଁ ଟିକେ ତୁମେ ତ ଘରେ ରଖିଛ। ଶୁଣ, 1200 ପ୍ୟାକେଟ ମୁଇଁ ତଲେ ଗଦେଇଥିଲି।
ମୁଇଁ 4 ବଜେ ଫେର ଆଉଛେ ଆଜ୍ଞା, ମୁଇଁ 4-5 ବଜେ ଫେର ଆଉଛେ, ମୁଇଁ 4 ବଜେ ଆଉଛେ। ଯଦି ନାଇଁ କଲେ ଆମେ ମୋର କଥା ମୁଁ କହିବି ବାବୁ। ଦେଖୁନ୍, ମୂଳରୁ ବି
ନାଇଁ।
ଯେନ୍ ସରକାର ତ ଗୋଟେ ପ୍ରକ୍ରିୟା ହେ, କିନ୍ତୁ ଚାଷୀ ସୁବିଧା ପାଇବାଟା ମୁଖ୍ୟ କଥା। ଏଠି ମୋର ହିସାବରେ ତ ମୁଇଁ ରାଜନୀତି ମତେ ଭଲ ନାଇଁ ଲାଗେ ଆଜ୍ଞା। ଆର୍ ମୁଇଁ ଆଜ ଆକ୍ଚୁଆଲି ଆଜ୍ଞା ମୁଇଁ ଏତ୍କି ଦିନ ନାଇଁ ଆଉଥାଏ ମାର୍କେଟ କେ, ଖାଲି ଜଣେ କହିଲା ଗୋଟେ ଜାଗାରେ ଯିବି କିନି ଯେ ଏକ ମ୍ୟାଡ଼ାମ ଆସିଲା ଧାନ ବିକ୍ରି ନାଇଁ ହବ ଏନ୍ତା କହିଲା ଯେ ମୁଇଁ ବୋଇଲି ବାବୁ, ଯଦି ମୁଇଁ ଗଲେ ଧାନ ବିକ୍ରି ନାଇଁ ହବ ବୋଲେ ବାବୁ ଧାନ ଭିନ୍ନ ଦେବ ଆରୁ ସେମାନେ କିଷାନ ଧାନ ବିକ। ଆଜି ତାପରେ ପାଞ୍ଚ ସାତଟା ମାର୍କେଟ ବାଲେ ମତେ କାଲି ଫୋନ କଲେ, ଏନ୍ତା ହେଲା ଆସି ବୋଇଲେ ମୁଁ ଆଜି ଆସିଲି ଏଇଟା ଆର୍ ଏତିକିଟା ମାର୍କେଟ ଟ୍ରକ୍ ବୁଲୁଛି, କିନ୍ତୁ ସବୁନର ଅବସ୍ଥା ଖରାପ, ସବୁନର ଅବସ୍ଥା ଖରାପ। ସେଥିର୍ଲାଗି ଆମର ଯାହା ଯାହା ହାତେ ଯେନ୍ଟା ହଉଛି ଆମେ କରିକି ଧାନଟା ଯେନ୍ ସରକାର ବି ଆସୁ ଚାଷୀ ଧାନ ଉଠୁ, ଧାନ ଆନୁ, ସେଟା ଆମର ଲକ୍ଷ୍ୟ। ଆମେ ଇହାଦେ ଯଦି ରାଜନୀତି କର୍ମା ଏଇଟା ବୋଇଲେ ନାଇଁ ବୋଇଲେ ଆମେ ଧାନ ଚାଷୀକେ ନେଇକରି ବିକୁ, ଯୋଉ ପଇସା ପାଉ ସେଟା ହିଁ ଲକ୍ଷ୍ୟ।